ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁ, ହେ ଶ୍ରୋତା ବନ୍ଧୁ, କେତୋଟି ଗୁପ୍ତ ରହସ୍ୟ ମୁଁ ଆପଣମାନଙ୍କ ଆଗରେ ଉନ୍ମୋଚନ କରିବାକୁ ଯାଉଛି। କେଉଁ କେଉଁ କଥାକୁ ଗୁପ୍ତ ରଖିବା ଉଚିତ, ସେ ବାବଦରେ ସମ୍ୟକ ଧାରଣା ଦେବା ପାଇଁ ଯାଉଛି। ଆପଣମାନେ ଧ୍ୟାନ ଦେଇ ଶୁଣିବେ ନିଶ୍ଚୟ। ପ୍ରଥମ, ସମାଜ ଆଗରେ କେବେ କହିବେ ନାହିଁ ଅଭାବରେ ଅଛନ୍ତି ବୋଲି। ସମାଜ ଆଗରେ କେବେ କହିବେ ନାହିଁ ଅଭାବରେ ଅଛନ୍ତି ବୋଲି। ଦ୍ୱିତୀୟ, ପଡ଼ୋଶୀ ଆଗରେ କେବେ ଘରର ଗୁମର କଥା କହିବେ ନାହିଁ। ତୃତୀୟ, କେତେ ଧନ ବଳ ତମ ପାଖରେ ଅଛି ବନ୍ଧୁକୁ କେବେ କହିବ ନାହିଁ। ଚତୁର୍ଥ, ମା ଆଗରେ କେବେ ସ୍ତ୍ରୀର ଦୁର୍ଗୁଣ କହିବ ନାହିଁ। ପଞ୍ଚମ, ଶତ୍ରୁ ଆଗରେ ନିଜର ଦୁର୍ବଳତା କେବେ ପ୍ରକାଶ କରିବ ନାହିଁ। ଷଷ୍ଠ, ବାପା ଆଗରେ କେବେ କହିବନି ପରାଜୟର କଥା। ନିଜେ ହାରିକି ଆସିଛ ବୋଲି ବାପା ଆଗରେ କେବେ କହିବ ନାହିଁ। ସପ୍ତମ, ଭାଇ ଆଗରେ କେବେ କହିବନି ତମ ବାପା ମା ତମକୁ କେତେ ଭଲ ପାଆନ୍ତି ବୋଲି। ଧ୍ୟାନ ଦେବେ ନିଶ୍ଚୟ, ବହୁତ ଗୁରୁତ୍ୱପୂର୍ଣ୍ଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।